ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଆଜି ଟ୍ରେଡ୍ ସେସନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରଜ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ଆମେ ଟ୍ରେଡ୍ ସେସନ୍ରେ କ'ଣ ଟ୍ରେଡ୍ କରିଛୁ, ତାକୁ ଆମେ ଆଇଡେଣ୍ଟିଫାଇ କରିବା। ଥମ୍ବନେଲ୍ରେ ଆପଣ କିଛିଟା ଜିନିଷ ଗେସ୍ ବି କରିପାରିଥିବେ ଅଥବା ଜାଣି ବି ଥିବେ କି ଆଜି କ'ଣ ହେଇଛି। ତ ତାକୁ ଆମେ ଡେସ୍କ୍ରାଇବ୍ କରିବା କି ଆଜି ଆକ୍ଚୁଆଲି ହେଲା କ'ଣ। ଠିକ୍ ଅଛି। ଗୋଟେ ଆକାଉଣ୍ଟରେ ଆପଣ ଦେଖିବେ 600 ଟଙ୍କାର ପ୍ରଫିଟ୍ ହେଇଛି, ଆଉ ଗୋଟେ ଆକାଉଣ୍ଟରେ ଯଦି ଦେଖିବେ 9100 ଟଙ୍କାର ଲସ୍ ହେଇଛି। ଯଦି ଆମେ ଓଭରଅଲ୍ ଦେଖିବା ତ 8500 ଟଙ୍କାର ଆମର ଲସ୍ ହେଇଛି। ଠିକ୍ ଅଛି, I accept that. ମୁଁ ଆକୁ ପୋଷ୍ଟ ମଧ୍ୟ କରିବି। ଏବେ ଆପଣ ଏ ଲସ୍ର ପଛର ଲଜିକ୍ ବୁଝନ୍ତୁ। ଛାଡ଼ନ୍ତୁ କମେଣ୍ଟରେ କିଏ କ'ଣ କହୁଛି, ତାକୁ ଧ୍ୟାନ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଫିଲ୍ କରୁଛନ୍ତି ମୁଁ ଆପଣଙ୍କୁ ପରଫେକ୍ଟ ଜେନୁଇନ୍ ନଲେଜ୍ ପ୍ରୋଭାଇଡ଼ କରୁଛି, then just watch my content, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଅର୍ଡ଼ର ଏଇଠି ଦେଖେଇବି ଆପଣଙ୍କୁ। ଗୋଟେ ଅର୍ଡ଼ର ଆମେ ନେଇଥିଲୁ, ପାଖାପାଖି 75 ଟଙ୍କାରେ ବାଏ ହେଇଥିଲା 9ଟା 45ରେ। ବହୁତ ହି ମାର୍କେଟ ମୋମେଣ୍ଟମ୍ ଥିଲା। ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେବା ପରେ କ'ଣ ହେଲା ନା ମାର୍କେଟ ଡାଉନ୍ ସାଇଡ଼୍ ଆସିଥିଲା। ତାକୁ ଦେଖିକି ଆମେ ଗୋଟେ ଅର୍ଡ଼ର ନେଇଥିଲୁ। ସେ ଅର୍ଡ଼ରଟା କେଉଁ ଜାଗାରେ ନେଇଥିଲୁ? 9ଟା 44 ମିନିଟ୍, ମନେ ରଖିଥିବେ। ଏବେ ଆମେ ଦେଖିବା 9ଟା 44 ମିନିଟ୍ରେ ଆମର କ'ଣ ହେଲା ଯେ ଆମକୁ ଲସ୍ ବୁକ୍ କରିବା ପାଇଁ ପଡ଼ିଲା। ଠିକ୍ ଅଛି। 9ଟା 44, 9ଟା 44 ପାଖାପାଖି ଦେଖିବେ ଯଦି ଏଇ ବଡ଼ କ୍ୟାଣ୍ଡେଲଟା, ଏଇ ବଡ଼ କ୍ୟାଣ୍ଡେଲରେ ଆମେ କ'ଣ କଲୁ? ଏଇ ଯେଉଁ କ୍ୟାଣ୍ଡେଲଟା ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କ୍ୟାଣ୍ଡେଲଟା, ମାର୍କେଟ କଣ୍ଟିନ୍ୟୁଅସ୍ ଫଲ୍ କଲା। ମାର୍କେଟ କଣ୍ଟିନ୍ୟୁଅସ୍ ଫଲ୍ କଲା ପରେ ମୁଁ ଏଇ ପୁଲ୍ ବ୍ୟାକ୍ରେ ଗୋଟେ ଟ୍ରେଡ୍ ନେଇଥିଲି ଆଉ ପ୍ରଫିଟ୍ ବି ଥିଲା, ବଟ୍ ଆମ ଏଣ୍ଟ୍ରି ବହୁତ ଆର୍ଲି ହେଇଗଲା। ଆମେ 75ରେ ନେଇଥିଲୁ, 77 ପାଖାପାଖି ପ୍ରଫିଟ୍ ଆମକୁ ଶୋ କରିଥିଲା। ଆମେ ବୁକ୍ କରିପାରିନଥିଲୁ, ଯାହାର ନତିଜା ଆମେ ଏଇ ଯେଉଁ ନେକ୍ସଟ କ୍ୟାଣ୍ଡେଲରେ ଆପଣ ଦେଖୁଛନ୍ତି ହାଇକ୍ ଦେଇଥିଲା, ଆମେ ଆମର SL 8 ପଏଣ୍ଟର ବୋଧେ, 12 ଅଷ୍ଟା 96, 8 ପଏଣ୍ଟର SL ଆମେ ନେଇଯାଇଥିଲୁ। କାହିଁକି? 1:1। ଯଦି ମୁଁ 8 ପଏଣ୍ଟର SL ରଖିଛି, ତାପରେ ଟ୍ରେଣ୍ଡ ଆପଣ ଜାଣିପାରିବେ ଆଜ୍ଞା, କେଉଁ ପୋଜିସନଟାକୁ ଆପଣଙ୍କୁ ହୋଲ୍ଡ କରିବା ପାଇଁ ପଡ଼ିବ, କାହାକୁ ଏକ୍ଜିଟ୍ କରିବା ପାଇଁ ପଡ଼ିବ, ଆପଣ ଜାଣିଯିବେ। ତ ମୁଁ 8 ପଏଣ୍ଟରେ ହିଁ ବାହାରିଗଲି। ଯଦି 8 ପଏଣ୍ଟରେ ବାହାରି ନଥାନ୍ତି, ଆଜି କ'ଣ ହେଇଥାନ୍ତା? ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ କେତେ ବଡ଼ ଲସ୍ଟେ ମୁଁ ବୁକ୍ କରିଥାନ୍ତି। 1200 କ୍ୱାଣ୍ଟିଟି ଥିଲା ମାନେ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ବଡ଼ ଲସ୍ଟି ହେଇଛି, ମୁଁ 75ରେ ନେଇଥିଲି, ତାକୁ ବୁକ୍ କଲି 67ରେ। ତ ପାଖାପାଖି 40 ମାନେ ଆହୁରି ଆପଣ ଦେଖନ୍ତୁ 27 ରୁପିଜ୍ର ଆମେ SL ବଞ୍ଚେଇଲୁ। ତ ଏଇଭଳି ଯେତେବେଳେ ଆପଣଙ୍କର ସିଚୁଏସନ୍ ଆସୁଥିବ, ଆପଣ କ'ଣ କରିବେ ନା ଏକ୍ଜିଟ୍ କରିବା ପାଇଁ ଚେଷ୍ଟା କରିବେ, ସେଠି ହୋପ୍ ରଖିବେ ନାହିଁ। ତାପରେ ଆଜି ଆଉ ଗୋଟେ ବହୁତ ଅନୟୁଜୁଆଲ୍ ଜିନିଷ ହେଇଛି। ନିଫ୍ଟି ପଜିଟିଭ୍, ବ୍ୟାଙ୍କ ନିଫ୍ଟି ଆଉ ଫିନ୍ ନିଫ୍ଟି ଆପଣ ଯଦି ଦେଖିବେ ନେଗେଟିଭ୍ ଅଛି। ଏହାର କାରଣ କ'ଣ? ନିଫ୍ଟି ହିଁ କାହିଁକି ମୋମେଣ୍ଟମ୍ ଦେଇଦେଉଛି, ଫାଇନାନ୍ସିଆଲ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି କାହିଁକି ମୋମେଣ୍ଟମ୍ ଦେଇପାରିଲା ନାହିଁ? ଠିକ୍ ଅଛି। ତ ମୋମେଣ୍ଟମ୍ ଯଦି ଆପଣ ଦେଖିବେ, କେବଳ ନିଫ୍ଟିରେ ଆପଣ ଦେଖୁଥିବେ ମାର୍କେଟ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ଦେଇଛି। ବ୍ୟାଙ୍କ ନିଫ୍ଟିର ଚାର୍ଟଟା ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିବି। ଆପଣ କହିବେ କି ସାର୍, ଏଇଟା ମୋମେଣ୍ଟମ୍ ଦେଇଛି ନା କ'ଣ ଦେଇଛି? ଆପଣଙ୍କ ସାମ୍ନାରେ ଏଇଠି ଅଛି, ଦେଖିପାରିବେ କି ଏଇ ଜାଗାରେ କ'ଣ ହେଇଛି ବ୍ୟାଙ୍କ ନିଫ୍ଟିରେ। ଏଇ ଜାଗାରେ ଦେଖନ୍ତୁ, ମାର୍କେଟ ଆଜି ଯଦି ଆପଣଙ୍କୁ ଲାଗୁଥିବ କି ମାର୍କେଟ ପୁରା କ୍ଲୋଜିଂ ଦେଇଛି ଆପଣଙ୍କର 43,664 ଟଙ୍କାରେ କ୍ଲୋଜ୍ ଦେଇଛି, ତାହେଲେ ତ ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ ବ୍ୟାଙ୍କ ନିଫ୍ଟି ନେଗେଟିଭ୍ ଅଛି। 5 ମିନିଟ୍ର କ୍ୟାଣ୍ଡେଲରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇ ଜାଗାରେ ନୋଟିସ୍ କରନ୍ତୁ। ବଟ୍ ଏଇ ଯେଉଁ ମୋମେଣ୍ଟମ୍ଟା କେତେ ଅନୟୁଜୁଆଲ୍ ମୋମେଣ୍ଟମ୍ ଦେଖନ୍ତୁ। ମାର୍କେଟ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ। ଆପଣ ଦେଖନ୍ତୁ, ବ୍ୟାଙ୍କ ନିଫ୍ଟିରେ ଆଜି ଯେଉଁମାନେ ବି ଟ୍ରେଡ୍ କରିଥିବେ, I don't know, ଯେଉଁମାନେ ପରଫେକ୍ଟଲି ଟ୍ରେଡ୍ କରିଥିବେ ମେ ବି ପ୍ରଫିଟ୍ ଜେନେରେଟ୍ କରିଥିବେ, ନହେଲେ ଆଜି ମ୍ୟାକ୍ସିମମ୍ ଲୋକ ଲସ୍ କରିଥିବେ। କାହିଁକି ନା ବ୍ୟାଙ୍କ ନିଫ୍ଟି କମ୍ପ୍ଲିଟଲି ଫାଷ୍ଟ ଆୱାରକୁ ଛାଡ଼ିଲା ପରେ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ଆପଣଙ୍କ ସାମ୍ନାରେ ଅଛି। ଦେଖିପାରୁଛନ୍ତି କେତେ ମାନେ ଏଇ ମାର୍କେଟରେ ଟ୍ରେଡ୍ କରିବା it's next to impossible. ଆପଣ ଏଇ ମାର୍କେଟରେ ଯଦି ଟ୍ରେଡ୍ କରି ପ୍ରଫିଟ୍ କରୁଛନ୍ତି, then it's your talent. And ଆଉ ଯେଉଁମାନେ ଭାବନ୍ତି କି ଏଇ ମାର୍କେଟରେ ଆମେ 100 150 ପଏଣ୍ଟ ମୁଭମେଣ୍ଟ କରିକି ପ୍ରଫିଟ୍ ବାହାର କରିଦେବୁ, 100 ପଏଣ୍ଟ ଚାନ୍ସ ହିଁ ନାହିଁ। ଆପଣ ନିଜେ ଦେଖନ୍ତୁ, ପ୍ରାଇସ୍ ରେଞ୍ଜ ଯଦି ଦେଖିବେ, 44,050ରୁ ଆପଣଙ୍କର 43,950, 100 ପଏଣ୍ଟର ମୁଭମେଣ୍ଟ ବ୍ୟାଙ୍କ ନିଫ୍ଟିରେ। ତାପରେ ଆଜି ବାର କ'ଣ ନା ବୁଧବାର। ତ ବୁଧବାର ଦିନ କ'ଣ ହେବ ଆପଣଙ୍କର ନା ପ୍ରିମିୟମ୍ ଡିକେ ହେବ। ଯଦି ମାର୍କେଟରେ ମୋମେଣ୍ଟମ୍ ନ ଆସିବ, ଦେନ୍ ଆପଣଙ୍କର ପ୍ରିମିୟମ୍ ବି ବଢ଼ିବ ନାହିଁ। ତ ଏସବୁ ଜିନିଷକୁ ବି ଆମକୁ କନସିଡ଼ରରେ ରଖିବା ପାଇଁ ପଡ଼ିବ। ତ ସେ ଯାହା ବି ହଉ, I Hope ଆପଣମାନେ ରଜକୁ ଭଲସେ ଏନ୍ଜୟ କରିଥିବେ, ଟ୍ରେଡ଼୍ ବି ଭଲସେ କରିଥିବେ ଆଉ ପ୍ରଫିଟ୍ ମଧ୍ୟ କରିଥିବେ। ଆମର ବ୍ୟାଡ଼୍ ଲକ୍, ଆଜି ଆମେ ଲସ୍ କରୁଛୁ, ଆମେ ଆକ୍ସେପ୍ଟ କରୁଛୁ। ଆଜି ଆମେ ଟୋଟାଲ୍ 8500 ଟଙ୍କାର ଲସ୍ କରୁଛୁ। ବଟ୍ ଲସ୍କୁ ମିନିମମ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଲସ୍କୁ ପକେଟ୍ ସାଇଜ୍ରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଓନ୍ଲି ଏ ବିଜନେସ୍ରେ ଆପଣ ସଷ୍ଟେନ୍ କରିପାରିବେ। ନହେଲେ କ'ଣ ହେବ ନା, ଏଠି ଆପଣ ବହୁତ କିଛି ଦୁନିଆ ଦେଖିପାରିବେ। ଆପଣଙ୍କୁ କଣ୍ଟିନ୍ୟୁଅସ୍ ପ୍ରଫିଟ୍ ଦେଖାଇଦେବ, ପୁଣି ଗୋଟେ ଟାଇମ୍ ଆସିବ ଆପଣ ଲସ୍ ଦେଖିବେ। ବହୁତ ଟାଇପ୍ର ଦୁନିଆ ଏଠି ଦେଖିବେ। ବଟ୍ ମୁଁ ଆପଣଙ୍କୁ କହିବି, ଗୋଟିଏ ଜିନିଷ ଆପଣ କରନ୍ତୁ, ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ କରନ୍ତୁ। ଟ୍ରେଡ଼ିଂରେ କୌଣସି ଷ୍ଟ୍ରାଟେଜି କାମ କରେ ନାହିଁ, ଚ୍ୟାଲେଞ୍ଜ ଦେଇକି କହୁଛି। ମୋତେ ଯଦି ଆପଣ ବେଟ୍ ଲଗାଇବା ପାଇଁ କହିବେ, ମୁଁ ବେଟ୍ ଲଗେଇଦେବି। ଟ୍ରେଡ଼ିଂରେ କେବଳ ମାଇଣ୍ଡସେଟ୍ ଆଉ ସାଇକୋଲୋଜି ଆପଣଙ୍କର କାମ କରିବ। ଦେଖନ୍ତୁ, ଆଜି ମୋତେ ଏଇ ଟ୍ରେଡ଼୍ରେ 1200, 1200, 2400 ଟଙ୍କାର ପ୍ରଫିଟ୍ ଦେଖାଉଥିଲା। ଯଦି ମୁଁ ବୁକ୍ କରିଥାନ୍ତି, ଦେନ୍ କ'ଣ ହେଇଥାନ୍ତା? ଆଜି 2400, ଇଏ ହେଲା 500, ଟୋଟାଲ୍ 2900 ଟଙ୍କାର ପ୍ରଫିଟ୍ କରିଥାନ୍ତି ନା ନାହିଁ? ତ ଏଇ ଜାଗାରେ ମୋ ମାଇଣ୍ଡସେଟ୍ଟାକୁ ସେତେବେଳେ ଯଦି ମୁଁ କାମ କରିପାରିଥାନ୍ତି, ମ୍ୟାନେଜ୍ କରିପାରିଥାନ୍ତି, ଦେନ୍ ମୁଁ ପ୍ରଫିଟ୍ରେ ବାହାରିଥାନ୍ତି। No doubt, no doubt, no regret, କୌଣସି ଅସୁବିଧା ନାହିଁ। ଆପଣଙ୍କୁ କେହି ଦେବେ ନାହିଁ ନା 500 ଟଙ୍କା ଦେବେ ନା 100 ଟଙ୍କା ଦେବେ। ଜ୍ଞାନ ବହୁତ ଜଣ ଦେଇଦେବେ, କିନ୍ତୁ ଆପଣଙ୍କୁ ଯେତେବେଳେ ଆପଣଙ୍କର ନିଡ଼୍ ଥିବ କେହି ଦେବେ ନାହିଁ। ତ ନିଜ ଉପରେ ଟ୍ରଷ୍ଟ କରନ୍ତୁ, ନିଜ ଉପରେ ବିଲିଭ୍ କରନ୍ତୁ, ନିଜ ସିଷ୍ଟମ୍ ଉପରେ ବିଲିଭ୍ କରିକି ଟ୍ରେଡ଼୍ କରନ୍ତୁ। ଆପଣ 100 ଟଙ୍କା ପ୍ରଫିଟ୍ କଲେ ବି ଆପଣଙ୍କର, 1000 ଟଙ୍କା ପ୍ରଫିଟ୍ କଲେ ବି ଆପଣଙ୍କର, ଲସ୍ କଲେ ବି ଆପଣଙ୍କର, କେହି ୟା ପାଇଁ ଦାୟୀ ନୁହେଁ। ତ ନିଜକୁ ରେସ୍ପନ୍ସିବିଲିଟି ନେଇକି ନିଜର କ୍ୟାରିୟର ଅଥବା ନିଜର ମାଇଣ୍ଡସେଟ୍କୁ ବି ଡେଭଲପ୍ କରନ୍ତୁ। ଦେନ୍ ଓନ୍ଲି ଆପଣ ଦେଖିବେ, ଆପଣଙ୍କ କ୍ୟାରିୟରରେ ଷ୍ଟକ୍ ମାର୍କେଟ ଗୋଟେ ବହୁତ ବଡ଼ ଭୂମିକା ପ୍ଲେ କରିବ, ଯାହାକି ଆପଣଙ୍କୁ ନେକ୍ସଟ ଲେବୁଲ୍ ପର୍ଯ୍ୟନ୍ତ ନେଇପାରିବ। At age of 25, 26ରେ ଯଦି ମୁଁ ଫ୍ୟାମିଲିର ନିଡ଼୍ ସହିତ ରେସ୍ପନ୍ସିବିଲିଟିକୁ ରଖିପାରିଛି ଏଇସବୁ କାମ କରିକି, ଦେନ୍ why not you? ତ ଆପଣ ବି ମଧ୍ୟ କରିପାରିବେ, ବଟ୍ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ନିହାତି ଜିତିବେ, କୌଣସି ଅସୁବିଧା ହେବନି। ନିଜ ଉପରେ ଟ୍ରଷ୍ଟ ରଖନ୍ତୁ ଆଉ ଟ୍ରେଡ଼ିଂକୁ ଟ୍ରେଡ଼ିଂ ହିସାବରେ ଭାବନ୍ତୁ, ବିଜନେସ୍ ହିସାବରେ ଭାବନ୍ତୁ। ଲସ୍ ସେତିକି ନିଅନ୍ତୁ ଯେତିକି ଖୁସିରେ ଆପଣ ଆକ୍ସେପ୍ଟ କରିପାରିବେ। ମୁଁ ଆଜି ଖୁସିରେ ଆକ୍ସେପ୍ଟ କରିପାରିଲି, ମୁଁ ଆପଣଙ୍କୁ ଶୋ ମଧ୍ୟ କରିପାରୁଛି। କିଛି ଲୋକ ଲସ୍ ବି ଶୋ କରିବେ ନାହିଁ। ତ ସେତିକି ଲସ୍ ନିଅନ୍ତୁ ନା ଯେତିକି ଆପଣ ଶୋ କରିପାରିବେ। ତ 8500 ଟଙ୍କାର ଲସ୍ ହେଇଛି, ତାକୁ ଆମେ କାଲି ନହେଲେ ତା ପରଦିନ କ'ଣ କରିପାରିବା? ତାକୁ ଆମେ ରିକଭର୍ କରିପାରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓରୁ ନିହାତି କିଛି ଜାଣିବା ପାଇଁ ମିଳିଥିବ। ଯଦି ଜାଣିବା ପାଇଁ ମିଳିଥିବ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର, ହାପି ରଜ।